ପୁରୀରୁ ଖୁବ୍ ଶୀଘ୍ର ଉଡ଼ିବ ବିମାନ ଏବଂ ଅନ୍ତର୍ଜାତୀୟ ବିମାନ ବନ୍ଦର ଯେଉଁଭଳି ଭାବରେ ପୁରୀରେ ପ୍ରତିଷ୍ଠା କରାଯିବ ବା ପୁରୀରେ ନିର୍ମାଣ କରାଯିବ, ତାକୁ ବର୍ତ୍ତମାନ ଗୋଟେ ପ୍ରକାର ଆଉ ପାଦେ ଆଗକୁ ଯାଇଛି ବୋଲି କହିପାରିବା। କାହିଁକିନା ପୁରୀରେ ଯେଉଁ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କରାଯିବ, ସେଥିପାଇଁ କି ଗୋଟିଏ ପରେ ଗୋଟିଏ ଯେତେବେଳେ ଆସୁଛି, ପ୍ରସ୍ତାବ ଆସୁଛି ଏବଂ ଗୋଟିଏ ପରେ ଗୋଟିଏ ପାଦ ମଧ୍ୟ ଆଗକୁ ଆସୁଛି, କିଭଳି ଭାବରେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ସେ କ୍ଷେତ୍ରରେ ଷ୍ଟେଜ୍ 1 ପଦକ୍ଷେପ କହିପାରିବା। କାହିଁକିନା ବର୍ତ୍ତମାନ ଯେତେବେଳେ ପୁରୀରେ ବିମାନ ବନ୍ଦରକୁ ନେଇ ଅନୁମତି ଦିଆଯାଇଛି, ଅର୍ଥାତ୍ କିଛି ଯେଉଁ ଜଙ୍ଗଲ ଜମି ରହିଥିଲା, ସେ ଜଙ୍ଗଲ ଜମିକୁ ମଧ୍ୟ ଅନୁମତି ମିଳିଛି ଏବଂ ତାକୁ କିଭଳି ଭାବରେ ବା ଏଇ ଯେଉଁ ପ୍ରକଳ୍ପକୁ କିଭଳି ଭାବରେ ବାସ୍ତବ ରୂପାୟନ ଦିଆଯାଇପାରିବ ଏବଂ ବାସ୍ତବ ରୂପରେ ପରିଣତ କରାଯାଇପାରିବ, ସେଥିପାଇଁ ବର୍ତ୍ତମାନ ଗୋଟେ ଚିତ୍ର ସାମ୍ନାକୁ ଆସିଛି। କୁହାଯାଇପାରିବ କି ପୁରୀ ବିମାନ ବନ୍ଦରରେ ଯେତେବେଳେ ଆପଣ ଜାଣିଥିବେ କି ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କରାଯିବ, ସେଥିପାଇଁ କି ତାକୁ ବର୍ତ୍ତମାନ ଅନୁମତି ମିଳିଛି ଏବଂ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ପାଇଁ କେନ୍ଦ୍ର ସରକାର ଷ୍ଟେଜ୍ 1 ଅନୁମୋଦନ କରିଛନ୍ତି, ଅର୍ଥାତ୍ ଅନୁମତି ପ୍ରଦାନ କରିଛନ୍ତି। ସେ କ୍ଷେତ୍ରରେ ପ୍ରକଳ୍ପକୁ ବାସ୍ତବ ରୂପାୟନ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ଏ ସୂଚନା ମଧ୍ୟ ଜାରି କରାଯାଇଛି। କାହିଁକିନା ପୁରୀ ଜଙ୍ଗଲ ବିଭାଗରେ 27.887 ହେକ୍ଟର ଜଙ୍ଗଲ ଜମି ଯୋଗାଇ ଦିଆଯିବ, ଅର୍ଥାତ୍ ପୁରୀ ବିମାନ ବନ୍ଦର କରିବା ପାଇଁ ଯେଉଁ ଜଙ୍ଗଲ ଜମି ରହିଥିଲା, ସେ ଜଙ୍ଗଲ ଜମି ବର୍ତ୍ତମାନ ଯୋଗାଇ ଦିଆଯିବ। କେନ୍ଦ୍ର ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି। ଏହା ସହିତ ଯେଉଁ କୁହାଯାଉଛି କି ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। କାହିଁକିନା ସିପସରୁବାଲି ନିକଟରେ ବା ସିପସରୁବାଲି ଏବଂ ଷଣ୍ଢପୁର ନିକଟରେ ଏହି ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ହେବାକୁ ଯାଉଛି, ଯାହାର ନାଁ ରହିଛି ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ଏବଂ ଗୋଟିଏ ପରେ ଗୋଟିଏ ଷ୍ଟେଜ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ହେଉଛି ଜଙ୍ଗଲ ଜମି ଯେଉଁ ରହିଥିଲା, ତାକୁ ବର୍ତ୍ତମାନ ଏଥିରେ ଅନୁମତି ମିଳିଛି, ଅର୍ଥାତ୍ ପାଖାପାଖି ପୁରୀ ଜଙ୍ଗଲ ବିଭାଗର 27.887 ହେକ୍ଟର ଜଙ୍ଗଲ ଜମି ଯୋଗାଇ ଦିଆଯିବ ବା କେନ୍ଦ୍ର ସରକାର ଏଥିପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏଥିପାଇଁ କି ଖୁବ୍ ଶୀଘ୍ର ବା କେତେ ଜଲ୍ଦି କାମ ସରୁଛି ତା ଉପରେ ଯଦିଓ ସମସ୍ତଙ୍କର ନଜର ରହିଛି, କିନ୍ତୁ ଏହା ମଧ୍ୟ କହିପାରିବା କି ଖୁବ୍ ଶୀଘ୍ର ପୁରୀରୁ ଅନ୍ତର୍ଜାତୀୟ ସ୍ତରରେ ବିମାନ ଉଡ଼ିବ ଏବଂ ସେ ଆଶା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି।